Hello friends, welcome back to Smile with Mana. बड़ा सा ସ୍ମାଇଲ୍ ସହିତ ଫେଷ୍ଟିଭାଲ କ'ଣ ଫେଷ୍ଟିଭ ସିଜନ୍କୁ ଏନ୍ଜୟ କରିବା। ଆଜି ହେଉଛି ଦଶହରା, ତ ହାପି ହାପି ଦଶହରା ମୋର ଅଲ୍ ସବସ୍କ୍ରାଇବର, ଭିଉଅର୍ସ, ଫ୍ରେଣ୍ଡମାନଙ୍କୁ। ଦଶହରା ଆପଣ I Hope ଭଲରେ କଟି, ଦଶହରା ତ ସରିଗଲା, ଭଲରେ କଟିଥିବ ବୋଲି ମୁଁ ଆଶା କରୁଛି। ତ ଆଜି ଦେଖନ୍ତୁ, ଦଶହରା ପାଇଁ ମୁଁ କହିଲି କ'ଣ ଡ୍ରେସ୍ ଗୁଡ଼ା, ଚିନୁ ଗୋଟେ ଡ୍ରେସ୍ ଆଣିଛି, ମୁଁ ଦୁଇଟା ଡ୍ରେସ୍ ଆଣିଛି। ତ ଡ୍ରେସ୍ ଗୁଡ଼ା କ'ଣ ପିନ୍ଧିଦେବା ଆଜି ଅକେଜନରେ। ତ ଦଶହରା ଅଛି, ମୁଁ ଆଜି ପିନ୍ଧିଦେଇଛି ନୂଆ। ବାକି ଆମ ଘରେ କେହି ପିନ୍ଧିନାହାନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଦେଖେଇଦେବି। ଆଉ ଆଜି ହେୟାର ସାମ୍ପୋ କରିଦେଇଛି। ଏବେ ବାହାରିଛି ମୁଁ କୁଆଡ଼େ କହିଲେ, ହଁ, ମାନେ ସାମ୍ପୋ କଥାରୁ ମୋର ମନେ ପଡ଼ିଲା ଚିନୁର ବ୍ୟୁଟି ବ୍ଲେଣ୍ଡର ଗୋଟେ ଆଣିବାକୁ। ସେ ମୋତେ 3 ଦିନ ହେଲାଣି କହିଲାଣି ଯେ ଦେଇ, ଗୋଟେ ଆସିଲା ବେଳେ ଗୋଟେ ବ୍ୟୁଟି ବ୍ଲେଣ୍ଡର, ଯେଉଁ ମେକଅପ୍ ବ୍ଲେଣ୍ଡର ଆଣିଦେବାକୁ। ମୁଁ ଟୋଟାଲି ଭୁଲି ଯାଉଛି। ତା ମେକଅପ୍ ବ୍ଲେଣ୍ଡର ଆଣିବାକୁ ଯାଇକିରି ମୁଁ କ'ଣ କ'ଣ କିଣୁଛି ମୁଁ ଆପଣଙ୍କୁ ଦେଖେଇଦେବି। ବଟ୍ ତାର ଯେଉଁଟା ଦରକାର, ତା ମାନେ ମେକଅପ୍ ବ୍ଲେଣ୍ଡର ମାନେ ଖରାପ ହେଇଗଲାଣି, ତ ୟୁଜ୍ କେବେଠୁ ସେ କରିପାରୁନି। ତ ମୁଁ ସେଇଟାକୁ ଯାଇ ଆଣିବାକୁ କ'ଣ କ'ଣ ଧରି ପଳେଇ ଯାଉଛି ଦେଖେଇବି। ତାପରେ ଏବେ ଯାଉଛି ତା ସେ ମେକଅପ୍ ବ୍ଲେଣ୍ଡର ତାକୁ ଦେବି, କାରଣ ଆଜି ସେ ମେକଅପ୍ ହେବ କେତେବେଳେ ତାର ଦରକାର ପଡ଼ିବ ନା। ତ ଆଜି ଏଇନା ମୁଁ ସକାଳେ ପିନ୍ଧି ଦେଇଛି ଏଇ କୁର୍ତ୍ତି ଆଉ ଆଙ୍କେଲ୍ ଲେନ୍ଥର ଲେଗିନ୍ସ। ସନ୍ଧ୍ୟାବେଳକୁ ଭାବିଛି କିଛି ଗୋଟେ ଧମାକା କରିକି ଆସିବି, ୱେଟ୍ କରିଥାନ୍ତେ ସେତେବେଳେ ପର୍ଯ୍ୟନ୍ତ ନା କ'ଣ ଝିଅ? ଦେଖନ୍ତୁ, ଫାଷ୍ଟ ତ ମୁଁ ତା ମେକଅପ୍ ବ୍ଲେଣ୍ଡର ଆଣିବାକୁ ଯାଇକିରି ଏଇ ସାମ୍ପୋଟା ଆଣିଦେଲି। ଏ ସାମ୍ପୋଟା କିଏ କିଏ ୟୁଜ୍ କରୁଛନ୍ତି ମୋ ଫ୍ରେଣ୍ଡସ୍ ମାନେ ମୋତେ ସିଓର କହିବେ କେମିତି କ'ଣ ପଡ଼ୁଛି। ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି, କେମିତି ପଡ଼ିବ ମୁଁ ଏଯାଏଁ ଜାଣିନି। ଯଦି ଭଲ ଲାଗିଲା ମୁଁ ସିଓର ଆର ଫିଡ଼ବ୍ୟାକ୍ ଆପଣମାନଙ୍କୁ ଦେବି। ତ ତା ପୂର୍ବରୁ ଯଦି ମୋର ଫ୍ରେଣ୍ଡସ୍ ମାନେ କିଏ ୟୁଜ୍ କରୁଛନ୍ତି, ଆପଣଙ୍କୁ କେମିତି କ'ଣ ଏଇଟା ଫିଲ୍ ହେଉଛି ମୋତେ ସିଓର କହିବେ। ଦେଖନ୍ତୁ, ସେଇଟା ପାଇଁ ଯାଇକିରି ଆଉ କ'ଣ ନେଇ ପଳେଇଲି। ଏଇଟା ଗୋଟେ ଫେସ୍ ୱାଶ୍ ମୋର ସରିଯାଇଥିଲା। ତ ବାୟୋଟିକ୍ର ମୁଁ ଫେସ୍ ୱାଶ୍ ୟୁଜ୍ କରେ ମଝିରେ ମଝିରେ, ବହୁତ ଦିନ କିନ୍ତୁ ୟୁଜ୍ କରିନଥିଲି। ଏବେ ଗୋଟେ ନେଇ ଆଇଲି ଅଏଲ୍ କଣ୍ଟ୍ରୋଲ୍ ଫୋମିଂ ଇଏ ବାୟୋ ପାଇନାପଲ୍ ଫ୍ଲେଭର୍ର ଗୋଟେ ଆଣିଛି। ମୁଁ ସବୁବେଳେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ହିଁ, ମାନେ ମଇଶ୍ଚରାଇଜର୍ କହିଲି, ସରି, ଅଏଲ୍ ଫ୍ରି ମଇଶ୍ଚରାଇଜର୍ ତ ଅଏଲ୍ ଫ୍ରି ଆଉ ମୋର ନିହାତି ଦରକାର। ତା ସହିତ ଇଏ ବି ଫେସ୍ ୱାଶ୍ ବି ଅଏଲ୍ ଫ୍ରି ସବୁବେଳେ ମୁଁ ଆଣେ। ମୋତେ କାହିଁ ଚିପକୁ ଚିପକୁ ଅଏଲ୍ ଗୁଡ଼ା ଭଲ ଲାଗେନି। ତ ତା ସହିତ କେତେ ଗୁଡ଼ିଏ ଗୋଟେ ଜିନିଷ ଆଣିବାକୁ ଯାଇ ମୁଁ ଆଉ ଗୋଟେ ଜିନିଷ କିଣିକି ଆଣି ନେଇକିରି ପଳେଇ ଆସୁଛି। ଚିଡ଼ୁଛନ୍ତି ପିଲାମାନେ ମୋ ଉପରେ। ନେଲ୍ ପଲିସ୍ ଦୁଇ ତିନିଟା କଲର୍ ଆଣିକି ତାକୁ ମୋ ହାତରେ ଟ୍ରାଏ କରିଦେଇଛି। ଦେଖନ୍ତୁ, ଗୋଟେ ଏମିତି ଟିକେ କ'ଣ ଏଇଟା ବ୍ଲୁ, ଲାଇଟ୍ ବ୍ଲୁ, ଗୋଟେ ୟେଲୋ, ଗୋଟେ ରେଡ଼୍, ତା ସହିତ ସୁନ୍ଦର ସୁନ୍ଦର ଏଇ କ୍ଲିପ୍। ଏଇ କ୍ଲଚର୍ ମୋର କୁଆଡ଼େ ଯେତେ ଆଣିଲେ କୁଆଡ଼େ ହଜୁଛି, କୁଆଡ଼େ ଯାଉଛି ମୁଁ କିଛି ପାଉନି। ଏ କିଏ ବି ଲଗେଇବ, ସେମିତି କିଛି ପର୍ଟିକୁଲାର ନାହିଁ କିଏ ଲଗେଇବ ବୋଲି। ମୋର ଏଇ ଟାଇପ୍ର ରେଗୁଲାର ଦରକାର। ମୋର ଫେଭରେଟ୍ କ୍ଲଚର୍ ଏଇଟା। ଏଇ ଟାଇପ୍ର ମୋତେ ମାନେ ସବୁ କୁଆଡ଼େ କ'ଣ ସବୁ ଆଣିଥିଲି, ସେ କୁଆଡ଼େ ଯାଉଛି, ଶୋଇଲା ବେଳେ ଖୋଲିକି ଥୁଆ ହେଉଛି, ସେ କୁଆଡ଼େ ଗଳି ଗଳି ପଡ଼ୁଛି। ତ ଏମିତି ତିନି ଚାରିଟା କ୍ଲଚର୍ ନେଇ ପଳେଇଲି ସବୁ। ଏଇଟା ବହୁତ ସୁନ୍ଦର ହେଇଛି, ଛୋଟିଆଟା ଆଉ କ୍ୟୁଟ୍ ହେଇଛି। ଆଉ କ୍ଲିପ୍ କୁହୁ ହେବା ପାଇଁ ଏମିତି କିଛି କ୍ଲିପ୍ ନେଇ ପଳେଇ ଆସିଲି। ଏ କ୍ଲଚର୍ଟା କେମିତି ଲାଗୁଛି କହିଲେ? ବଢ଼ିଆ ଲାଗୁଛି ନା? ତ ସେଇଆ ମୁଁ ସକାଳୁ କେଚ କେଚେ ହେଉଛି। ଚିନୁ କହୁଛି, କ'ଣ ତୋତେ କହିଲି ମେକଅପ୍ ବ୍ଲେଣ୍ଡର ଆଣୁ, ତୁ କ'ଣ ଆକୁ ସବୁ ଧରି ପଳେଇଲୁ? ଆକ୍ଚୁଆଲି ସାମ୍ପୋ ସରିଯାଇଥିଲା ଏକଦମ। ସେ ଗୋଟେ ଲରିଏଲ୍ର ମଗେଇଥିଲା ଏକ୍ସଟେନ୍ସନ୍, ମୋତେ କାହିଁ ଏତେ ସେ ଖାସ୍ ଲାଗୁନି। ତ ଏଇଟା ପଡ଼ିଲା ଆଗରେ, ତାକୁ ନେଇ ପଳେଇଲି। ଆଉ ଫେସ୍ ୱାଶ୍ ବିଲକୁଲ ସରିଯାଇଥିଲା, ଆଉ ଏଗୁଡ଼ା ଦରକାର ଥିଲା। ଆଉ ନେଲ୍ ପଲିସ୍ ତ ଜାଣୁଛନ୍ତି ଆଗକୁ ଆସୁଛି, ସବୁ ଝିଅମାନେ ସଜେଇବା ପାଇଁ ଆକୁ ସବୁ ଧରିକିରି ଆସିଲି। କଥା ହେଲା ଏବେ ତେଣୁକରି ଯାଉଛି ମୁଁ ତାକୁ ଆଣିକି ଦେବି, ବ୍ୟୁଟି ବ୍ଲେଣ୍ଡର ଆଣିକି ଦେବି। ଆଉ ସନ୍ଧ୍ୟାବେଳେ ମୁଁ ଭାବିଛି, ମୁଁ ପ୍ଲାନ୍ କରିଛି, ସବୁବେଳେ ତ ପ୍ଲାନ୍ ଚେଞ୍ଜ ହୁଏ ଜାଣୁଛନ୍ତି ଲାଇଫ୍ରେ ମଣିଷର, ମାନେ ଛୋଟ ଛୋଟ ପ୍ଲାନ୍ ବି କରିଥିବେ, ବେଳେବେଳେ ସେଗୁଡ଼ା ସବୁ ବି ମାନେ ବେଳେବେଳେ କ'ଣ ପ୍ରାୟ ଟାଇମ୍ ଚେଞ୍ଜ ହେଇଯାଏ, ସକ୍ସେସ୍ ହେଇପାରେ ନା। ମାନେ ମନ ମୁତାବକ ପ୍ଲାନ୍ ଗୁଡ଼ା ସବୁବେଳେ ଚେଞ୍ଜ ହୁଏ, ମନ ମୁତାବକ ହେଇପାରେ ନା। ତ ଭାବିଛି କିନ୍ତୁ ମୁଁ ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ହଟକେ ହେଇକି ପ୍ରେଜେଣ୍ଟ ହେବି। ତ ଚାଲନ୍ତୁ ଝିଅ, ମୁଁ ଟିକେ ଦେଖେଇଦେଲୁ ମୋ ଡ୍ରେସ୍ ମୋ ଫ୍ରେଣ୍ଡମାନଙ୍କୁ ଟିକେ। ଏଇନା କିଛି ମୁଁ ମେକଅପ୍ ହେବାକୁ ନେବିନି, ଯାଉଛି ସେମିତି ବଜାର ଟିକେ ଯିବି। ଆଉ ଖାଲି ମୁଁ ଆପଣଙ୍କୁ ନୂଆଟା ଜଷ୍ଟ ପିନ୍ଧିଛି ଖାଲି ଆଜି। ମୌକା ଛାଡ଼ିବା ଯଦି ନୂଆ ଅଛି, ନାହିଁ ତ ଠିକ୍ ଅଛି, ମୋ ପାଖରେ ଯଦି ଡ୍ରେସ୍ ନାହିଁ ତ ଠିକ୍ ଅଛି, ଯଦି ଅଛି ଆଉ ମୌକା କାହିଁ ଛାଡ଼ିବି? ସେଇଥିପାଇଁ ମୌକାର ମୁଁ ଫାଇଦା ଉଠିଛି, ମୌକାରେ ଚୌକା ମାରିଛି। ଡ୍ରେସ୍ ପିନ୍ଧା ମୋର ହେଇଯାଇଛି। କୁର୍ତ୍ତି କଲର୍ଟା ମୋତେ ବହୁତ ସୁନ୍ଦର ଲାଗୁଛି, ବଟ୍ ଆପଣମାନେ କହିବେ କେମିତି ଲାଗୁଛି। ଯେ ଟିକେ ଦେଖେଇ ଦେ।
ଗୋଟେ ସିଲ୍କ। ତ ଚାଲିଲି, ମୁଁ ଯାଉଛି ଆଉ ମୋର ମାର୍କେଟିଂ। Good bye. ସେ ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖା କରିବି। ହାଇ ଫ୍ରେଣ୍ଡ, ମୁଁ ହେଇଗଲି ବଜାର ବୁଲି। ଖାଲି ସକାଳ ହେଲେ ବଜାର ବୁଲିବାକୁ ପଡ଼ୁଛି, ସନ୍ଧ୍ୟା ବଜାର।
ଶାଢ଼ୀ ଯାହା ଦେଇ ଯାଉଛନ୍ତି, ରେଡି ରଖିଥା ଶାଢ଼ୀକି। ହଁ, କହିଲା କଣ ନା ମୁଁ ଯିବି।
ବର୍ଷା ମ୍ୟାଡ଼ାମଙ୍କର ଲୁକ୍ ଦେଖନ୍ତୁ, ଆଜି ପୁରା ରେଡ଼୍ ସୁନ୍ଦର କଲର୍ ପ୍ଲାଜୋଟା ପିନ୍ଧିଛନ୍ତି। ଆସିଛନ୍ତି ତା ସାନ ବୋଉର କ'ଣ ପାର୍ସଲ ନେବା ପାଇଁ ନା କ'ଣ?
ମାଇଁ ଫୋନ୍ ଦବନି, ସାନ ଫୋନ୍ ଦବନି ତମେ?
ନିଅ। ନିଅ ନିଅ।
ବାଏ।
ବାଇ। ଏଇଟା ଟିକେ ତମେ ଦେଖ, ଟିକେ ଖରାରେ ତମେ ଟିକେ ଦେଖ। ଖୁବ୍ ସୁନ୍ଦର ଲାଗୁଛନ୍ତି, ଖୁବ୍ ସୁନ୍ଦର ଲାଗୁଛନ୍ତି ଆମ ବର୍ଷା ମ୍ୟାଡ଼ାମ। ତ ମୁଁ ଆସିଗଲି, ଯାଉଛି କସ୍ମେଟିକ୍ ସପ୍, ସେଇ ଯେଉଁ ଆମର ଚିହ୍ନା ଭାଇନା ଅଛନ୍ତି ସାଗର, ଶହୀଦନଗରରେ ଯାଉଛି। ଦେଖିବା, ମେକଅପ୍ ବ୍ଲେଣ୍ଡର ପାଇଁ ଆଇଛି, ତା ସାଙ୍ଗରେ ଆଉ କ'ଣ କ'ଣ କିଣୁଛି ସେଇଟା ସିଓର ସିଓର ଘରେ ଯାଇ ଦେଖେଇଦେବି। ଗାଡ଼ି କାହିଁ ଆଣିକି ଆସିନାହିଁ? ଯେଉଁ ଶହୀଦନଗର ଭିତରେ ରାସ୍ତାଟା ଏତେ କାମ ସବୁ ହେଉଛି, କେଉଁଠି ଗାଡ଼ି ଫାଡ଼ି ଆସିବାକୁ ବାଟ ନାହିଁ, ରାସ୍ତା ବନ୍ଦ ବାନ୍ଦ କରିଦେଇଛନ୍ତି। ତ ମୁଁ ଚାଲିକି ଗାଡ଼ି ଗୋଟେ ଜାଗାରେ ପାର୍କିଂ କରି ଚାଲିକି ପଳେଇ ଆସୁଛି। ଭାଇ, ଗୋଟେ ମେକଅପ୍ ବ୍ଲେଣ୍ଡର ଦିଅ। Good evening. ତ ଆଜି ପୁରା ପାଗ ବଦଳୁଛି, ବର୍ଷା ହେଉଥିଲା ସକାଳେ, ପୁଣି ଏବେ କ'ଣ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ୱେଦର ଚେଞ୍ଜ। ତ ସକାଳୁ ମୁଁ ଡ୍ରେସ୍ ଚେଞ୍ଜ କରିନି। ଏବେ ଚାଲନ୍ତୁ ଗୋଟେ ଅଲଗା ଗେଟଅପ୍କୁ ଯିବା। ତ ତା ପାଇଁ ଯେଉଁ ଗେଟଅପ୍ରେ ଯିବି, ମୁଁ ତ ଏକ୍ସାଇଟେଡ଼୍ ଅଛି, ଆଉ ଆପଣମାନେ ସେ ଗେଟଅପ୍ରେ ଦେଖିବାକୁ ମୋତେ ଭଲ ପାଆନ୍ତି, ତ ସେଥିପାଇଁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦାଣ୍ଡିଆ ନାଚିବାକୁ ଯିବି ନା, ତ ତା ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଦେଖେଇଦେବି। ଟେଣ୍ଟଣା, ଏଇଠି ମୋ ପ୍ରିପାରେସନ୍। ଏଇ ୱାନ୍ ମିନିଟ୍, ୱାନ୍ ମିନିଟ୍। ଏଇ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲାଉଜ୍ ମୋର ସିଲେଇ ହେଇଛି ଲାଇଫ୍ରେ। ମୁଁ ସବୁବେଳେ ମାନେ ଶାଢ଼ୀ ତ ପିନ୍ଧୁନଥିଲି, ଆଉ ଯାହା ଯେତିକି ମାନେ ଫାର୍ଷ୍ଟ ଟାଇମ୍ କହିବାକୁ, ହଁ, ଫାର୍ଷ୍ଟ ଟାଇମ୍ ହେବ, ନହେଲେ କ'ଣ ଶାଢ଼ୀ କ'ଣ ଆର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ଫାର୍ଷ୍ଟ ଯେଉଁ ଗୋଟେ ବ୍ଲାକ୍ରେ ଷ୍ଟ୍ରାଇପ୍ ଟାଇପ୍ ଶାଢ଼ୀ, ତାର ଗୋଟେ ବ୍ଲାଉଜ୍ ମଗେଇ ଦେଇଥିଲି ଅନଲାଇନ୍ରୁ। ତ ଏଇଟା ମୋର ତିଆରି ହେଇଛି। ମାପ ଠିକ୍ ହେଇଛି ନା ନାହିଁ ମୁଁ କିଛି ଜାଣିନି, ହେଲା ଟ୍ରାଏ କରିବି। ଆଉ ଏଇ ଶାଢ଼ୀଟା ଦେଖେଇଥିଲି ଆପଣଙ୍କୁ, ମନେ ଥିବ କି ନାହିଁ କେଜାଣି, ସେ ଭିଡ଼ିଓ ବି ମୋର ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ। ତ ଏଇ ଶାଢ଼ୀ ଆଉ ବ୍ଲାଉଜ୍ ପିନ୍ଧି ମୁଁ ଆଜି। ତ ସାଙ୍ଗମାନେ, ବ୍ୟାକ୍ କ୍ୟାମେରାରେ ତ ମୁଁ ସିଓର ସିଓର ଆପଣଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ମାଇ ବ୍ଲାଉଜ୍ ଆଣ୍ଡ ଶାଢ଼ୀ। ବ୍ଲାଉଜଟା ମସ୍ତ ଲାଗୁଛି, ସିକ୍ୱେନ୍ସ କାମ ଟିକେ ଚୁଭୁଛି, ବଟ୍ ଶାଢ଼ୀର ଲୁକ୍ ଦେଖନ୍ତୁ। ଏଇଟା କ'ଣ କହିଲେ, କ୍ୟାମେରାରେ ଆସୁଛି ରାନୀ ରାନୀ ଟାଇପ୍ର କଲର୍, ବଟ୍ ଏଇଟା ପିଚ୍ କଲର୍, ସୁନ୍ଦର କଲର୍ଟେ, ବହୁତ ସୁନ୍ଦର କଲର୍ଟେ। ମୋ କ୍ୟାମେରା ଠିକ୍ କଲର୍ଟା ଆଣୁନି, ରାନୀ କଲର୍ ନେଇ ଆସୁଛି। ତ ବାକି ମୁଁ ପ୍ଲିଟ୍ସ ଫ୍ଲିଟ୍ସ ଟିକେ ସାଇଜ୍ କରି ପିନ୍ଧିଦିଏ ଆଉ ଅଲଗା ମେକଅପ୍ ନେଇଯାଏ। ଆପଣଙ୍କୁ ପୁରା ଲୁକ୍ଟା ଦେଖେଇବି, ତାପରେ ଦାଣ୍ଡିଆ ଯାଇକି ନାଚିବି। ଏଇଟା ଦେଖନ୍ତୁ ମୋ ବ୍ୟାକ୍, ବ୍ଲାଉଜ୍ର ବ୍ୟାକ୍ ଧୂଆଁ ଧୂଆଁ ଲାଗୁଛି ମୋ କ୍ୟାମେରାରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୋ ଚୁଡ଼ି ମ୍ୟାଚିଂ ଅଛି। ଏଇ ଚୁଡ଼ିଟା କ'ଣ କଲର୍ ଦେଖାଯାଉଥିବ, କିନ୍ତୁ ପୁରା ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍। ଝିଅ, ଗୋଟେ ଫଟୋ ଖିଚିଦେ।
ମାନେ ଇୟରିଂଟା କେମିତି ଲାଗୁଛି କହିବେ। ଆଉ ଖାଲି ରହିଲା ଲିପଷ୍ଟିକ୍ ଲଗେଇବି, ଆଉ ମୋର କିଛି ନାହିଁ।
ବଢିଆ ସେ ଚୁଡ଼ି ଲଗେଇ ଦେଇଛୁ ତ।
ଚୁଡ଼ି ପାଇଗଲି ଆଜି। ତ ଆଜି ରିଲ୍ ଫିଲ୍ ହବ ଦାଣ୍ଡିଆ ନାଚିବାକୁ।
ମୁଁ କେବେ ଏମିତି ଲଗେଇ ପାରେ ନା।
ଆମର ସମସ୍ତେ ରେଡ଼ି ହେଉଛୁ ଦାଣ୍ଡିଆ ନାଚିବାକୁ ଯିବାକୁ। ତ ମୁଁ ମୋର ଲୁକ୍ଟା ଦେଖେଇଦେବି ମୋ ଇଏରେ, ତାପରେ ମୁଁ ଦାଣ୍ଡିଆ ନାଚ ସିଓର ଆସିବେ ଦେଖିବାକୁ।
ଦାଣ୍ଡିଆ ନାଚ ଦେଖିବାକୁ ଆସିବେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ।
ତ ଶାଢ଼ୀଟା ଆଉ ଟିକେ ଭଲସେ ପିନ୍ଧିବି ଯାଉଛି।
ଏଇ ଇଏ କଲୁ।
ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ଖାଲି ଶାଢ଼ୀ ଆଉ ଟିକେ ଠିକ୍ କରିବି। ଶାଢ଼ୀ ମୋର ପୁରା ଲମ୍ବା ଘୁଷୁଡ଼ି ପଡ଼ୁଛି, ଆଜି ସାଇଜ୍ କରି ଭଲସେ। ଆଉ ରିଲ୍ ଫିଲ୍ ଆଜି ଦୁଇ ଚାରିଟା ବନା ହବ। ଚୁଟିଟା ବାନ୍ଧିବି।
ଏବେ ଏଇଆ ହେଲା ଦଶରା। କହିଲି ଏବେ ଏଇଆ ହେଲା ଦଶରା।
ଏଇଆ ହେଲା ଦଶହରା, ଆଜି ଦଶହରା, ହାପି ଦଶହରା।
ଦଶହରା ହେଲା ଏଇଆ, ମାନେ କିଛି ନାହିଁ, ଖାଲି ସଜ ହେଇ ପଡିବ।
ଆରେ ମଣ୍ଡପ ଆଡ଼େ ବହୁତ ଲୋକ ଯାଇ ବୁଲୁଛନ୍ତି, କେମିତି କେଜାଣି? ଠାକୁର ଦେଖିବାକୁ ତ ଆଲାଉ ନାହିଁ, କିନ୍ତୁ ବହୁତ ଭିଡ଼ ଆଜି ବାହାରେ।
ଠାକୁର ଟିକେ ମନେ ପଡୁଛି, ସେ ପଳେଇ ଯାଉଛନ୍ତି।
ତ ସାଇଡ଼ରେ ଠାକୁର ଦର୍ଶନ କରିବାକୁ ଛାଡ଼ୁଛନ୍ତି, ଆଉ ଖାଇବା ଜାଗା ଗୁଡ଼ା
ପୁରୁଣା ବର୍ଷ କଥା। କାଇଁ ଶହୀଦ ନଗର ମଣ୍ଡପରେ ତ ହେଇନି କିଛି ଆଉ।
ନା, ସାଇଡ଼ରେ ଶହୀଦନଗର ମଣ୍ଡପ ପାଖରେ ହିଁ ଭିଡ଼ ପ୍ରବଳ ଆଜି।
ଠାକୁର କାହାନ୍ତି?
ଠାକୁର ହେଇଛନ୍ତି, ବନ୍ଦ ହେଇଯାଇନି, ସାଇଡ଼ରେ ଗେଟ୍ ନାହିଁ, ଯାଇ ଜଣେ ଜଣେ ଦର୍ଶନ କରିବ। ତ ବହୁତ ଭିଡ଼ ସେଠି ସବୁ।
ମୂର୍ତ୍ତି ଗଢା ହେଇଛନ୍ତି।
ହଁ, ମୂର୍ତ୍ତି ତ ହେଇଛନ୍ତି, କାରଣ ତାଙ୍କର ତ ଚାନ୍ଦି ମେଢ଼।
ସେଇଥିପାଇଁ
ତ ହେଲା ମୁଁ ବର୍ଷା ରେଡ଼ି ହେଇସାରୁ ଗରବା ପାଇଁ, ସେ ମୋର ଟିକେ ସୁଟିଂ କରିଦେବ।
ବର୍ଷାର ଦେଖିବେ ଅଦ୍ଭୁତ ରୂପ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗରେ।
ଚିନୁ ଫ୍ୟାମିଲି ବ୍ଲଗ୍ରେ ଆଜି ଦେଖିବେ ପୁରା ଧମାକା।
ଅଦ୍ଭୁତ ରୂପ ବର୍ଷାର।
ଆଉ ସ୍ମାଇଲ୍ ୱିଥ୍ ମାନାରେ ଦେଖିବେ ମାନାର ଶାଢ଼ୀ ଲୁକ୍।
ବର୍ଷା ତ ଯାହା ହଉଛି ଦେଖିବେ ଆଉ। ବର୍ଷା ତ ଯାହା ହଉଛି ଦେଖିବେ ଆଉ। କୁହୁ ତ ଯାହା ହଉଛି ଦେଖିବେ ଆଉ।
ମୁଁ ଟିକେ ଶାଢ଼ୀ ପିନ୍ଧିକି ଆଜି ଫୁଲେଇ ହେଉଛି, ବହୁତ ବହୁତ ଫୁଲେଇ ହେଉଛି। ଶାଢ଼ୀ ପିନ୍ଧିଲେ ଟିକେ ଫୁଲେଇ ହେବାକୁ ଇଚ୍ଛା ହେଉଛି। ନାଇଁ, ମୁଁ ସବୁ ଆଙ୍ଗେଲରୁ ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀଟା କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି। ହଁ, ଶାଢ଼ୀଟା ବହୁତ ଜଣ ପଚାରିବେ, ମୋର ପ୍ରାଇସ୍ ମନେ ନାହିଁ, ବୋଧେ 594 କି କ'ଣ ଏମିତି। ବ୍ଲାଉଜ୍ ସହିତ ତା ସହିତ ଥିଲା, ମୁଁ ଆକୁ ବନେଇ ଦେଇଛି ସିକ୍ୱେନ୍ସ ବ୍ଲାଉଜ୍। ଅଧା ତାର ଦେଖିବେ ସିକ୍ୱେନ୍ସ ଗୁଡ଼ା ଛାଡ଼ି ଯାଇଛି, ରାଇଟ୍ ସାଇଡ଼୍ ରାଇଟ୍ ହ୍ୟାଣ୍ଡର ମୋ ପାଖରେ ଛାଡ଼ି ଯାଇଛି। ଏମିତି ହେବ ଆଉ ଗୋଟେ ରେଡ଼ିମେଡ଼୍ ମୁଁ ଭାବୁଛି ମଗେଇଦେବି। କିନ୍ତୁ ଯେଉଁ ଷ୍ଟାଇଲ୍ର ମୁଁ ବନେଇବାକୁ ଚାହୁଁଥିଲି ବୋଟ୍ ନେକ୍ର ବ୍ଲାଉଜ୍, ସେଇ ଷ୍ଟାଇଲ୍ର ମୋର ହେଇଛି। ନେଲ୍ ପଲିସ୍ ବିଲକୁଲ ବି ମାନେ ମ୍ୟାଚିଂ ନାହିଁ, ଆକୁ ଇଗ୍ନୋର କରିଦେବେ। କାଲି ନୂଆ ନେଲ୍ ପଲିସ୍ ଆସିଲା, ମୁଁ ଟ୍ରାଏ କରିଥିଲି, ଏମିତି ଲଗେଇ ଦେଇଛି। ବାକି ମୋ ଚୁଡ଼ି ଆଉ ଶାଢ଼ୀ ଆଉ ମୋ ଇୟରିଂ ମ୍ୟାଚିଂ। ତ କେମିତି ଲାଗିଲା ମୋର ଶାଢ଼ୀ ଲୁକ୍? ଏଇଟା ମୁଁ ଥର୍ଡ଼ ଟାଇମ୍ ଶାଢ଼ୀ ପିନ୍ଧିଲି। ଗୋଟେ ଚିନୁର ହ୍ୱାଇଟ୍ ରେଡ଼୍ ଶାଢ଼ୀ, କଟନ୍ ଶାଢ଼ୀ ମଝିରେ ପିନ୍ଧିଥିଲି। ଫାର୍ଷ୍ଟ ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର ଷ୍ଟ୍ରାଇପ୍ ବାଲା ପିନ୍ଧିଥିଲି। ଆଉ ଏଇଟା ଶାଢ଼ୀଟା ମୋତେ ବହୁତ ହାଲକା ଆଉ ବହୁତ ବଢ଼ିଆ ଲାଗୁଛି। ଖାଲି ଯଦି ମୁଁ କ୍ୟାରି କରିପାରନ୍ତି ନା, କୁଆଡ଼ୁ ବାହାରକୁ ପିନ୍ଧିକି ବୁଲିକି ପଳାନ୍ତି। ବାହାରକୁ ପିନ୍ଧିକି ଗଲେ କୁଆଡ଼େ କ'ଣ ଶାଢ଼ୀ ଖସି ଯାଇଥିବ, ମୁଁ ଚାଲିଥିବି। ତ ଶାଢ଼ୀଟା ମୁଁ ଆଉ ଟିକେ ଭଲସେ ପିନ୍ଧିଦେଲି। ଆମର ସମସ୍ତେ ଏମିତି ଦାଣ୍ଡିଆ ପାଇଁ ରେଡ଼ି ଅଛନ୍ତି, ମୋର କେହି ସୁଟିଂ କରିବାକୁ କେହି ନାହାନ୍ତି। କୁହୁ ସହିତ ସମସ୍ତେ, କାହାକୁ ଡାକିବି? ନିଜେ ନିଜେ କରିବି। ତାଙ୍କର ଯେତେବେଳେ ସରିବ ସେମାନେ ଆସି ମୋର ସୁଟିଂ କରିବେ। ତ ମୁଁ ତା ଭିତରେ ମୁଁ ଯାଉଛି ଗୋଟେ ଦୁଇଟା ରିଲ୍ ଫିଲ୍ କ'ଣ ବନେଇଦେବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଏମିତି ଦେଖେଇ ଦେଉଛି ଏକା ଏକା। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା। ମୋଟି ପେଟିକି ପେଟ ବାହାରି ପଡ଼ୁଛି ମୋଟିର। ଶାଢ଼ୀଟା ସବୁ ଝିଅମାନଙ୍କୁ ସୁନ୍ଦର, ବଟ୍ କ'ଣ କରିବା, ପିନ୍ଧିବା ସବୁବେଳେ ପସିବୁଲ୍ ହେଇପାରେନି। ଏଇଠି ମୋର କୁହୁ ବୁଲୁ ବୁଲୁ ହେଉଛି, ବୁଲୁ ବୁଲୁ ହେଉଛି। ଆଉ ଏଇଠି ମୋର ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୁରା ମୋର ଶାଢ଼ୀ ଲୁକ୍। ଦେଖନ୍ତୁ, ସବୁ ଆଙ୍ଗେଲରୁ ମୁଁ ଦେଖେଇଦେବି।
କଣଟା କରିବା? ପାଉଡର
ଚିନୁ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ସମସ୍ତେ ଆମେ ରେଡ଼ି ହବୁ।
ରହିଲା
ଓଲା ଫୋଲା ରେଡ଼ି, ଓଲା କ୍ୟାବ୍ ଫ୍ୟାବ୍ ଡକେଇବୁ, ତାପରେ ଯିବୁ
କୋଉଠି?
ଗରବା ଦାଣ୍ଡିଆ ନାଚିବାକୁ।
ହଁ, ଆମେ ଯିବା ବାହାର।
ଝିଅ ଟିକେ ସାଇଡ଼୍ ହେଇଗଲେ ମୁଁ ଗୋଟେ ଫଟୋ ନେଇଯାଏ ମିରରରେ।
ଓକେ, ୟା ମେକଅପ୍ କରିବା ମାନେ ବାହାର।
ତ ସାଙ୍ଗମାନେ, ୟାପରେ ମୁଁ ଦାଣ୍ଡିଆ ନାଚିବାକୁ ପଳେଇବି। ସେଥିପାଇଁ ଆଗରୁ କ'ଣ କରୁଥିଲି ଆପଣଙ୍କୁ ଲୁକ୍ଟା ଦେଖେଇ ଦେଉଛି ଶାଢ଼ୀ।
ଚାଲିଛି ମୋର ଫଟୋସୁଟ୍, ମନ ବୁଝୁନି, ମନ ସମ୍ଭାଳୁନି ମୁଁ। ତାପରେ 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 ଫଟୋସୁଟ୍ ଚାଲିଛି, ଭିଡ଼ିଓ ଚଲେଇଛି।
ଦଶହରାର ସ୍ପେଶାଲ ଥିଲା ଫଟୋ ସୁଟିଂ।
ଭାଇକି ଦେଖନ୍ତୁ ମୋର ପଛରେ କେମିତି ଅନେଇଛି। ଆମେ ସବୁ ଗର୍ଲସ ଆ ଭିତରେ ପଇଛୁ। ଭାଇ ମୋର ଆସି ମଝିରେ ମଝିରେ ଖାଲି ଉଣ୍ଡି ପଡୁଛି, ଖାଲି ଉଣ୍ଡି ପଡୁଛି।
ଟିକେ କହିଦେ ଟିକେ, ଚିନୁର ବଢିଆ ଲୁକ୍ ତାଙ୍କ ଚ୍ୟାନେଲରେ ଦେଖିବେ।
ହଁ, ଚିନୁର ମାନେ ଗୋଟେ ସୁନ୍ଦର ଗେଟଅପ୍ ସେ ଆସି କେତେବେଳୁ ନେଲାଣି ଜାଣିଛନ୍ତି? କେତେ ଟାଇମ୍ ହେଲାଣି।
କାହିଁକି କାହିଁକି?
ମୁଁ ଆଉ କଣ କରିବି? ସେ ଗେଟଅପ୍ ନଉଛି, ଦାଣ୍ଡିଆକୁ ଯିବ। ସେ ଯୋଉ ଲୁକ୍ ଆଜି ନଉଛି ପୁରା ମାନେ ଆଉଟଷ୍ଟାଣ୍ଡିଂ। ତ ଚିନୁ ଫ୍ୟାମିଲି ବ୍ଲଗରେ ସିଓର ଦେଖିବେ। ଆଉ ହଁ, ତା ଯୋଉ ଲୁକ୍ଟା ସେ ନେଲାଣି, ଯେତେ ସମୟ ହେଲାଣି, ମୁଁ ଝାଳ ନାଳ ହେଇକି ମୁଁ କଣ କରିବି? ଖାଲି ଫଟୋ ଉଠେଇ ଚାଲିଛି, ଫଟୋ ଉଠେଇ ଚାଲିଛି।
ଯେତେ ସମୟ ନାହିଁ, କିନ୍ତୁ ମୁଁ ଏତେ ସୁନ୍ଦର କରିଛି, ସେଇଟା ହେଲା କଥା।
ବହୁତ ସୁନ୍ଦର କରିଛି, କାରଣ ଏଇଟା ସେ ତାର ଏଇଟା ଫାର୍ଷ୍ଟ ଟାଇମ୍, ସେ ଲୁକ୍ଟା ଫାର୍ଷ୍ଟ ଟାଇମ୍, ସେ କେବେ ନେଇନି ଆଉ କାହାର ହେଲ୍ପ ବି ନେଇନି।
ମତେ ବହୁତ ଖୁସି ଲାଗୁଛି।
ହଁ, କାହାର ହେଲ୍ପ ନେଇନି, ସେ ନିଜେ ନିଜେ ବହୁତ ସୁନ୍ଦର, ପୁରା ଆଉଟଷ୍ଟାଣ୍ଡିଂ। ସେଇଠି ଦେଖିବେ। ମୁଁ ତ ସାଧା ସିଧା ପିନ୍ଧିଛି, କିନ୍ତୁ ଶାଢ଼ୀ
ୟା ଆଗରୁ କଥା ହେଲେନି ମୁଁ
ଗୋଡ଼ ହାତ କଣ ହେଇଗଲାଣି। ମୁଁ କେତେବେଳୁ ବୁଲୁଛି ଦାଣ୍ଡିଆ ଯିବି ବୋଲି। ଆମର ସବୁ ରେଡି।
ମୋର ତୋ ପାଇଁ ଡେରି ହେଲା।
ମୁଁ କଣ କଲି ତୋର?
ତୋ କାଇଁ ସରିନି?
ମୋର ଯାଇ ସରିନି। ଦାଣ୍ଡିଆ ଯିବାକୁ ଫାଇନାଲି ଆମେ ପୁରା ରେଡି। ତ ମୋର ମନ ବୁଝୁନି, କାରଣ ଚିନୁର ସରିନି ବୋଲି ତାର ବ୍ଲଗିଂ ଚାଲିଛି। ଆଉ ତା ଲୁକ୍ ଦେଖିବେ, ବାର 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 କହୁଛି, ବହୁତ ସୁନ୍ଦର ଲୁକ୍ଟା ଆପଣ ଦେଖିବେ ତା ଚ୍ୟାନେଲରେ, ଚିନୁଦି ଫ୍ୟାମିଲି ବ୍ଲଗ୍ରେ। ଆଉ ଅବଭିୟସଲି ମୋ ପାଇଁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ମନ ଆହୁରି ବୁଝିନି, ରିଲ୍ ଫିଲ୍ କରିକି ପୁରା ଭୋକ ଲାଗିଲାଣି, ଟାୟାର୍ଡ଼ ହେଇଗଲାଣି। ତ ଚାଲିଲି। ଆଜିର ମୋ ମାନେ କ'ଣ କହିଲେ, ମନ ବୁଝିଗଲା, ଶାଢ଼ୀ ପିନ୍ଧି ପିନ୍ଧି ପୁରା ମନ ବୁଝିଗଲା। ଆଉ ଚାହୁଁଥିଲି ପୁରା ଏମିତି ଟିକେ ରିଫିଲ୍ କରିବି, ବ୍ଲଗିଂ କରିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ପୁରା ହାପି ହାପି। ତ ଫ୍ରେଣ୍ଡସ୍ ମାନେ, ମୁଁ ଏତେ ଗୁଡ଼େ କେତେ ଗୁଡ଼େ ରିଲ୍ କରି ପକେଇଲିଣି, ଚାରି ପାଞ୍ଚଟା। ମାନେ ମୁଁ ତ ଏଥିରେ ମାନେ କ'ଣ କହିଲେ ପ୍ରମ୍ପ୍ଟ ନୁହେଁ, ତ ରିଲ୍ ତ ରିଲ୍କୁ ରିଲ୍ରେ ଟୋଟାଲି ମୁଁ ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି ରିଲ୍। ତ ଯାହା ଯେମିତି ହଉ ରିଲ୍ ବହୁତ ଗୁଡ଼ାଏ ବନେଇଲି, ତା ଦ୍ୱାରା ମୋର ବ୍ୟାଟେରୀର ପୁରା ଚାର୍ଜ, ଫୋନ୍ର ଚାର୍ଜ ପୁରା ସରିଗଲାଣି। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖିବା ଆଉ ଯଦି ଟିକେ ଫଟୋ ମାନେ ଟୋଟାଲ୍ ଶାଢ଼ୀଟା ଯଦି ଦେଖିବାକୁ ହେବ ଦେଖେଇ, ବଟ୍ ଆଉ କରିବିନି, ଏବେ ଚାର୍ଜ ବସେଇବି ଯାଉଛି। ତ ଫାଇନାଲି ମୋର ଶାଢ଼ୀ ଲୁକ୍ଟା କେମିତି ଲାଗିଲା? ଦଶହରାରେ ମୁଁ ଯେଉଁ ଶାଢ଼ୀ ଲୁକ୍ ନେଲି ଦଶହରା ପାଇଁ, ଖାସ୍ ଦଶହରା ମାନେ ଦଶହରା ପାଇଁ ଆଉ ଆପଣମାନଙ୍କ ପାଇଁ, ତ ଶାଢ଼ୀର ଲୁକ୍ ନେଲି ଆଜି, ଆପଣଙ୍କୁ କେମିତି ଲାଗିଲା ମୋତେ ସିଓର ସିଓର କମେଣ୍ଟରେ କହିବେ। ଶାଢ଼ୀର କୁଞ୍ଚ ସବୁ ଖସି ଆସିଲାଣି, ହେଲା କି ଚଢ଼ିଲାଣି, ଆମ ଛୁଆ ଆସୁଛନ୍ତି ଚଢ଼ି ଚଢ଼ି ଯାଉଛନ୍ତି। ତ ଚାଲିଲୁ ଆମେ ଦାଣ୍ଡିଆ ଡାନ୍ସ କରିବାକୁ। ଶାଢ଼ୀର ଲୁକ୍ଟା ଆଉ ଥରେ ମୁଁ କହିଦେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି କଲର୍ଟା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଚୁଡ଼ି କେମିତି ଲାଗିଲା କହିବେ, ଇୟରିଂ କେମିତି ଲାଗିଲା କହିବେ। ଖାସ୍ ଖାସ୍ ଆପଣଙ୍କ ପାଇଁ ଏ ଲୁକ୍ ନେଲି ଶାଢ଼ୀର। ତ ଶାଢ଼ୀର ଲୁକ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ ପ୍ଲିଜ୍ ସଜେଷ୍ଟ କରିବେ, କମେଣ୍ଟ ବକ୍ସରେ ଲେଖିବେ। ତ ମୁଁ ଏମିତି ମଝିରେ ମଝିରେ ଶାଢ଼ୀରେ ଗେଟଅପ୍ ଆଣିବି। ଆଉ ମୋତେ ଏମିତି ହାଲକା ଫୁଲକା ଶାଢ଼ୀ ବେଶୀ ଭଲ ଲାଗେ, ପ୍ଲେନ୍ରେ କିଛି ଗୋଟେ ବ୍ଲାଉଜ୍ ହେଇଥିବ ୱାର୍କ, ନହେଲେ ତ ପ୍ଲେନ୍ ସିଫନ୍, ମୋତେ ଏଇସବୁ ଶାଢ଼ୀ ଭଲ ଲାଗେ। ଯାଉଛି ପୁରା ଫଟୋ ସୁଟ୍ କରି କରି ରିଲ୍ ବନେଇ ବନେଇ ଟାଇମ୍ ହେଇଗଲାଣି 10ଟା, ଭୋକ ଜୋରସୋର ଲାଗିଲାଣି। ତ ଆଉ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବିନି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଫିର୍ ସେ କହିଦେଉଛି, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଶାଢ଼ୀର ଲୁକ୍ଟା କେମିତି ଲାଗୁଛି ମୋତେ ସିଓର କହିବେ। ମୁଁ ବାର ବାର ଆଜି ଆପଣଙ୍କ ପାଖରେ ଆପଣଙ୍କ ମନ ଟିକେ ଫୁଲେଇ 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 ନାନୀ ହେଉଛି, କାହିଁକି ନା ଶାଢ଼ୀ ପିନ୍ଧିକି ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଆଉ ଗପିବିନି, ରାଗିବେନି। ମୁଁ ଏମିତି ଆଜି ଫୁଲେଇ ଭଳିଆ ହେଉଛି ବୋଲି ଜମା ବି ରାଗିବେନି, ମୋତେ ଏନକରେଜ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି ଏଇ ଲୁକ୍ଟା ତ ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ଯାଉଛି ଆଉ ଟିକେ ଫଟୋ ସୁଟ୍ ବାକି ଚାର୍ଜ କରିଦେବି, ଫଟୋ ସୁଟ୍ କରିବି। ରିଲ୍ ବହୁତ ହେଇଗଲା। ହଁ, ରିଲ୍ ମୋର ଇନଷ୍ଟାଗ୍ରାମରେ ଫଲୋ କରିବେ, ସ୍ମାଇଲ୍ ୱିଥ୍ ମାନା ଛାଡ଼ିଛି। ଚେଷ୍ଟା କରିଛି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ରିଲ୍ ଦ୍ୱାରା। ତ finally bye bye, good night.